Hello guys, welcome to our YouTube channel The Smart Class. And ଯେମିତି ପ୍ରୋବାବିଲିଟି ନମ୍ବର ସିଷ୍ଟମର ସିରିଜ ଚାଲିଛି, ସେମିତି ପ୍ରୋବାବିଲିଟିର ବି ସିରିଜ ଷ୍ଟାର୍ଟ ହେଇଯାଇଛି। ଟାଇପ୍ 1 ଅଲରେଡ଼ି ଅପଲୋଡ଼ ହେଇସାରିଛି, ଏଇଟା ଟାଇପ୍ 2। ତ ଟାଇପ୍ 1ରେ ମୁଁ ଅଲରେଡ଼ି କହିସାରିଛି କି ପ୍ରୋବାବିଲିଟିର ମିନିଂ କ'ଣ, ପ୍ରୋବାବିଲିଟିର ଡେଫିନେସନ୍ କ'ଣ, ଠିକ୍ ଅଛି, ପ୍ରୋବାବିଲିଟି କେମିତି ଫାଇଣ୍ଡ କରନ୍ତି, ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ କ'ଣ, ଫେଭରେବଲ୍ ଆଉଟକମ୍, ମାନେ ମେନ୍ ପୁରା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ପ୍ରୋବାବିଲିଟିର ନା, ସେଟା ଟାଇପ୍ 1ରେ ଅଛି। ପ୍ଲିଜ୍ ସେଇଟା ଟିକେ ଦେଖ, ନହେଲେ ପ୍ରୋବାବିଲିଟି ତମେ ବୁଝିପାରିବନି। ଏବେ ସେକେଣ୍ଡ ଟାଇପ୍ରେ ଏବେ ଆମେ କ'ଣ କରିବା ନା ଟାଇପ୍ ଅଫ୍ କୋଶ୍ଚିନ୍କୁ ସଲ୍ଭ କରିବା, ଯେମିତିକି ଏବେ ଡାଇସ୍ ବାଲା କୋଶ୍ଚିନ୍କୁ ସଲ୍ଭ କରିବା। ତ ଡାଇସ୍ ରିଲେଟେଡ୍ ଟିକେ ଦେଖିଦେବା ଫର୍ଷ୍ଟ ଇନଷ୍ଟ୍ରକ୍ସନ୍, ତାପରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବହୁତ ସାରା ଅଛି, ତିନି ଚାରିଟା, ତାର ସଲ୍ଭ କରିବା, ଠିକ୍ ଅଛି। ତ ଦେଖ, ତ ଫାର୍ଷ୍ଟ ଇଭେଣ୍ଟ ଲେଖୁଛି, one dice is thrown. Okay, one dice is thrown. Suppose event ହେଲା ଆମର ଗୋଟେ ଡାଇସ୍ ଆମେ ଥ୍ରୋ କଲେ। ଓକେ, ଯେ ଟାଇପ୍ 1 ଦେଖିନ ତ ଡାଇସ୍ ମାନେ କ'ଣ, ଯୋଉ ଲୁଡୋ ଡାଇସ୍, ତମେ ଯେତେବେଳେ ଲୁଡୋ ଖେଳ ନା, ଯୋଉ ludo dice, that is called a dice, ଯୋଉଥିରେ କି 1 2 3 4 5 6 ଯାଏଁ ନମ୍ବର ଥିବ। ସପୋଜ ତମେ ଗୋଟେ ଡାଇସ୍କୁ ଥ୍ରୋ କଲ, ତ ତମର ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ କ'ଣ ହବ, କ'ଣ କ'ଣ ହେଇପାରିବ? ଓକେ, ଯଦି ଗୋଟେ ଡାଇସ୍ ତମେ ଥ୍ରୋ କରୁଛ ତ କ'ଣ କ'ଣ ପସିବିଲିଟି ଅଛି ଆସିବ, ତ ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ ସବୁ ହେଇପାରିବ 1 2 3 4 5 ଅର୍ 6। ଏଇ ଛଅଟା ଭିତରୁ କୁଆଡ଼େ ଗୋଟେ ହବ। ତ ଏଇ ଯୋଉ ଛଅଟା ଭିତରୁ ହବ, ତ ସେଇଟା ହେଉଛି ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ, ମାନେ କ'ଣ କ'ଣ ପସିବିଲିଟି ଅଛି ଗୋଟେ ଡାଇସ୍ ଥ୍ରୋ କଲେ ଆସିପାରିବ। 1 ଆସିବ, ନହେଲେ 2 ଆସିବ, ନହେଲେ 3 ଆସିବ, ନହେଲେ 4 ଆସିବ, ନହେଲେ 5 ଆସିବ, ନହେଲେ 6 ଆସିବ। ତ ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ କେତେ ହେଇଗଲା? ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ ହେଇଗଲା 6। ଆଉ ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ ଆମକୁ କାହିଁକି ଦରକାର? କାହିଁକି ନା ପ୍ରୋବାବିଲିଟିର ଫର୍ମୁଲା କ'ଣ? Favourable outcomes divided by total number of outcomes. Okay, ଏଇଟା ମୁଁ ଫାର୍ଷ୍ଟ ଭିଡ଼ିଓରେ କହିଥିଲି, ତ ଏବେ ଆ ବିଷୟରେ ଡିସ୍କସ୍ କରିବିନି, ଡାଇରେକ୍ଟ କୋଶ୍ଚିନ୍ କରିବି। ତ ଫାର୍ଷ୍ଟ ଭିଡ଼ିଓ ଯାଇ ଦେଖ, ସେମିତି ହେଲେ ତମେ ବୁଝିପାରିବନି। ଓକେ, ଟୋଟାଲ ନମ୍ବର ଆଉଟକମ୍ସ clear ହେଇଗଲା। ଯଦି ଗୋଟେ ଡାଇସ୍ ଥ୍ରୋ କରୁଛି, ଏବେ ଦୁଇଟା ଡାଇସ୍ ଥ୍ରୋ କରିବା। Two dice are thrown. ଯଦି ମୁଁ ଦୁଇଟା ଡାଇସ୍ ଥ୍ରୋ କରୁଛି, okay, two dice are thrown. Event କ'ଣ? ଇଭେଣ୍ଟ ହେଉଛି two dice are thrown. Event ହେଉଛି two dice are thrown. ସେଠି ଇଭେଣ୍ଟ ଥିଲା ଫର୍ଷ୍ଟରେ ୱାନ୍ ଡାଇସ୍ is thrown, ଏବେ two dice are thrown. Two dice ମାନେ ତମେ ଦୁଇଟା ଡାଇସ୍କୁ ଏକା ସାଙ୍ଗରେ ଥ୍ରୋ କରୁଛ, ଦୁଇଟା ଲୁଡୋ ଡାଇସ୍କୁ ତମେ ଏକା ସାଙ୍ଗରେ ଥ୍ରୋ କରୁଛ, ଠିକ୍ ଅଛି, ଦୁଇଟା ଡାଇସ୍କୁ ଥ୍ରୋ କରୁଛ। ତ ଦୁଇଟା ଡାଇସ୍ ଥ୍ରୋ କଲେ କ'ଣ ହବ? ଆ ଉପରେ ଗୋଟେ କିଛି ନମ୍ବର ଆସିଥିବ, ଆଉ ଆ ଉପରେ ଗୋଟେ କିଛି ନମ୍ବର ଆସିଥିବ, 1 2, କି ଆ ଉପରେ ଆସିଲା 2, ତା ଉପରେ ଆସିଲା 1, କି ଆ ଉପରେ ଆସିଲା 3, ଆ ଉପରେ ଆସିବ 5, କିଛି ବି ହେଇପାରିବ। ଏମିତି କେତେ ସାରା ପସିବିଲିଟି ହେଇପାରିବ। ତ ଏବେ ଆମକୁ ଫାଇଣ୍ଡ କରିବାର ଅଛି, ଯଦି ମୁଁ ଦୁଇଟା ଡାଇସ୍ ଥ୍ରୋ କରୁଛି ତ ମୋର ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ କ'ଣ ହେବ, ମାନେ କ'ଣ କ'ଣ ପସିବିଲିଟି ହେଇପାରିବ। ଓକେ, ସେଇଟା ଆମେ ଟ୍ରାଏ କରିବା ଫାଇଣ୍ଡ କରିବା ପାଇଁ ଟୋଟାଲ ଆଉଟକମ୍ସ। ବୁଝିପାରୁଛ କ'ଣ କହୁଛି? ଯଦି ଏମିତି ଦୁଇଟା ଡାଇସ୍ ଆମେ ଏକା ସାଙ୍ଗରେ ଥ୍ରୋ କରୁଛେ ତ କ'ଣ କ'ଣ ପସିବିଲିଟି ହେଇପାରିବ? ଯେମିତିକି ମୁଁ ଏଠି ତିନିଟା ପସିବିଲିଟି ଲେଖିଛି କି ଗୋଟେ ଉପରେ 1 ଆସିଲେ ଆଉ ଗୋଟେ ଉପରେ ମେ ବି 2 ଆସିପାରିବ, ଏମିତି ଗୋଟେ ହେଇପାରିବ ପସିବିଲିଟି। ତ ସେମିତି ଆଉ କ'ଣ ପସିବିଲିଟି ହେଇପାରିବ? କେତେ ସାରା ହେଇପାରିବ। ଆ ଉପରେ 2 ଆସିବ, ଆ ଉପରେ 1 ଆସିବ, ଏଇଟା ଗୋଟେ ପସିବିଲିଟି ହେଇପାରିବ। ଆ ଉପରେ 3 ଆସିବ, ଆ ଉପରେ 5 ଆସିବ, ଏଇଟା ବି ଗୋଟେ ପସିବିଲିଟି ହେଇପାରିବ। ତ ଯଦି ଆମେ total number of possible outcome ଦେଖିବା ତ କେମିତି ଦେଖିବା? ସପୋଜ ମୁଁ କହୁଛି କି ଫର୍ଷ୍ଟ ଡାଇସ୍ ଉପରେ 1, ସେକେଣ୍ଡ ଡାଇସ୍ ଉପରେ 1 ଆସିପାରିବ, ଏଇଟା ଗୋଟେ ପସିବିଲିଟି ହେଇପାରିବ। ଫର୍ଷ୍ଟ ଉପରେ 1, ସେକେଣ୍ଡ ଉପରେ 2, ଏମିତି ହେଇପାରିବ। ଫର୍ଷ୍ଟ ଉପରେ 1, ସେକେଣ୍ଡ ଉପରେ 3, ଏମିତି ହେଇପାରିବ। ଫର୍ଷ୍ଟ ଉପରେ 1, ସେକେଣ୍ଡ ଉପରେ 4, ଫର୍ଷ୍ଟ ଉପରେ 1, ସେକେଣ୍ଡ ଉପରେ 5, ଫର୍ଷ୍ଟ ଉପରେ 1, ସେକେଣ୍ଡ ଉପରେ 6, ଏମିତି ହେଇପାରିବ। କେତେଟା ହେଲା? ଛଅଟା ପସିବିଲିଟି। ଆଉ କ'ଣ ହେଇପାରିବ? ଫର୍ଷ୍ଟ ଡାଇସ୍ ଉପରେ 2 ଆସିବ, ସେକେଣ୍ଡ ଡାଇସ୍ ଉପରେ 1 ଆସିବ, ଏମିତି ବି ହେଇପାରିବ। ଫର୍ଷ୍ଟ ଡାଇସ୍ ଉପରେ 2 ଆସିବ, ସେକେଣ୍ଡ ଡାଇସ୍ ଉପରେ 2 ଆସିବ। ଫର୍ଷ୍ଟ ଡାଇସ୍ ଉପରେ 2, ସେକେଣ୍ଡ ଡାଇସ୍ ଉପରେ 3, ଫର୍ଷ୍ଟ ଡାଇସ୍ ଉପରେ 2, ସେକେଣ୍ଡ ଡାଇସ୍ ଉପରେ 4, ଏମିତି ହେବ। ଇଏ ଛଅଟା। ପୁଣି ସେମିତି ଫର୍ଷ୍ଟ ଡାଇସ୍ ଉପରେ 3, ସେକେଣ୍ଡ ଡାଇସ୍ ଉପରେ 1, ଫର୍ଷ୍ଟ ଡାଇସ୍ ଉପରେ 3, ସେକେଣ୍ଡ ଡାଇସ୍ ଉପରେ 2, ସେମିତି ହେଇକି ଇଏ ଛଅଟା ଆସିବ। ଫର୍ଷ୍ଟ ଉପରେ 4, ସେକେଣ୍ଡ ଉପରେ 1, ଫର୍ଷ୍ଟ ଉପରେ 4, ସେକେଣ୍ଡ ଉପରେ 2, ସେମିତି ହେଇକି ଇଏ ବି ଛଅଟା ଆସିବ। 5 1 5 2, ଇଏ ବି ଛଅଟା ଆସିବ। 6 1 6 2 6 3, ଇଏ ବି ଛଅଟା ଆସିବ। ତ ଆ ପରେ ଆଉ କିଛି ପସିବଲ୍ ଆଉଟକମ୍ସ ହେଇପାରିବ କି? ଯେତିକି ମୁଁ ଲେଖିଲି ତାପରେ ଆଉ କିଛି ପସିବଲ୍ ଆଉଟକମ୍ସ ପସିବଲ୍?
ଆଉ କିଛି ନାହିଁ। ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ ହେବ ଏତିକି। ତ ଏବେ ଆମେ ଏଇଠୁ କାଉଣ୍ଟ କରିବା, okay, total number of outcomes କେତେଟା ହେଲା। ଦେଖ, ଟୋଟାଲ ନମ୍ବର ଆଉଟକମ୍ସ କେମିତି ଇଏ ଉପର କେତେଟା? ଛଅଟା ୱାନ୍ ବାଲା, ଟୁ ବାଲା ଛଅଟା, ଇଏ ଛଅଟା, ଇଏ ଛଅଟା, ଇଏ ଛଅଟା, ଟୋଟାଲ ଛଅଟା, ଛଅ ଥର ଛଅ, ସିକ୍ସ ସିକ୍ସ ଆସିଛି। ମାନେ ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ କେତେ ହେଇଯିବ? 6 into 6, 36। ଏଠି ଯଦି ମୁଁ କାଉଣ୍ଟ କରିବି, ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ ଆସିବ 36। ଯଦି ଦୁଇଟା ଡାଇସ୍ ମୁଁ ଥ୍ରୋ କରୁଛି, ତ ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ ହେବ 36। ଆଉ ମୁଁ ଏମିତି ପୁରା ଗୋଟେ ଗୋଟେ ତମକୁ ଲେଖେଇଲି କ'ଣ ପାଇଁ? ତମକୁ ଭିଜୁଆଲାଇଜ୍ କରେଇଲି କି ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ ଆସୁଛି କେମିତି। କେତେ ଜଣ ତ ମନେ ରଖିଛନ୍ତି, ଟୁ ଡାଇସ୍ ଆର୍ ଥ୍ରୋନ୍ ମାନେ ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ ହେବ ସିକ୍ସର ସ୍କୋୟାର 36। କାହିଁକି 36? କାହିଁକି ନା ଏମିତି ଗୋଟେ ଉପରେ ଟୁ ଆସିବ, ଗୋଟେ ଉପରେ ୱାନ୍, ଗୋଟେ ଉପରେ ଟୁ, ଏମିତି କେତେ ସାରା ହେଇପାରିବ। ତ total 6 into 6, 36 number of outcomes ହେଇପାରିବ ଯଦି ଟୁ ଡାଇସ୍ ଆର୍ ଥ୍ରୋନ୍। ଯଦି ଆଉଟକମ୍ କ୍ଲିୟର, ତ ପ୍ରୋବାବିଲିଟି ବି କ୍ଲିୟର ହେଇଯିବ। ପ୍ରୋବାବିଲିଟିରେ କିଛି ନାହିଁ। ଓକେ, ପ୍ରୋବାବିଲିଟି ଦେଖ, ଆରାମସେ ଫାଇଣ୍ଡ କରିପାରିବ ଯଦି ତମର ଆଉଟକମ୍ ତମେ କ୍ଲିୟର ହେଇଗଲା। ଠିକ୍ ଅଛି। ଏବେ ଦେଖ, ଏବେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା। ଓକେ, ଆଉ କିଛି ନାହିଁ। ଦେଖ, ଫର୍ଷ୍ଟ ଏସର question, two dice are thrown at the same time, what is the probability of getting different numbers on dice? Question ଦେଲା କି ଇଭେଣ୍ଟ ହେଲା କି ଟୁ ଡାଇସ୍ ତମେ ଥ୍ରୋ କଲ, ଟୁ ଡାଇସ୍ ଥ୍ରୋ କଲ, ଟୁ ଡାଇସ୍ ଥ୍ରୋ କଲ, ଏଇଟା ହେଉଛି ଇଭେଣ୍ଟ। ପ୍ରୋବାବିଲିଟି କାହାର ପଚାରିଛି କି probability of getting different number on the dice। ଯୋଉ ସିଏ କହୁଛି କି ଯୋଉ ଦୁଇଟା ଡାଇସ୍ ତମେ ଥ୍ରୋ କରୁଛ, ତ କ'ଣ ପ୍ରୋବାବିଲିଟି ଅଛି କି ଦୁଇଟାରେ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର, ମାନେ ୱାନ୍ ୱାନ୍ ଏମିତି ଆସିବନି, ଡିଫରେଣ୍ଟ ଆସିବ। ମାନେ ଗୋଟେରେ ୱାନ୍ ଆସିଲେ ଗୋଟେରେ ଟୁ ଆସୁଥିବ, ଗୋଟେରେ ଟୁ ଆସିଲେ ଗୋଟେରେ ଥ୍ରୀ ଆସୁଥିବ, ଡିଫରେଣ୍ଟ ନମ୍ବର ଆସିବ। ସେମିତିର ପ୍ରୋବାବିଲିଟି କେତେ? ତ ପ୍ରୋବାବିଲିଟି କ'ଣ କହିଥିଲି ଫାଇଣ୍ଡ କରିବା ପାଇଁ? ତମକୁ ଫେଭରେବଲ୍ ଆଉଟକମ୍ସ ଦରକାର ଆଉ ଟୋଟାଲ ଆଉଟକମ୍ସ ଦରକାର। ଆଉ ଟୋଟାଲ ଆଉଟକମ୍ସ କାହା ଉପରେ ଡିପେଣ୍ଡ କରିବ କହିଥିଲି? ଟୋଟାଲ ଆଉଟକମ୍ସ ଡିପେଣ୍ଡ କରିବନି କି କାହାର ପ୍ରୋବାବିଲିଟି ପଚାରିଛି। ଟୋଟାଲ ଆଉଟକମ୍ସ କାହା ଉପରେ ଡିପେଣ୍ଡ କରିବ କି ଇଭେଣ୍ଟ କ'ଣ ଅଛି। ଏଠି ଇଭେଣ୍ଟ କ'ଣ ଅଛି କି ଟୁ ଡାଇସ୍ ଆର୍ ଥ୍ରୋନ୍। ତ ଟୁ ଡାଇସ୍ ଆର୍ ଥ୍ରୋନ୍ ମାନେ ସେଇଠୁ ତମେ ଫାଇଣ୍ଡ କରିବ କି ଯଦି ଦୁଇଟା ଡାଇସ୍ ଥ୍ରୋ କରାହେଉଛି, କ'ଣ କ'ଣ ପସିବିଲିଟି ହେଇପାରିବ। That is called total outcomes. ଆଉ ଟୋଟାଲ ଆଉଟକମ୍ସ ଆମେ ଏବେ ଦେଖିଲେ କି 36 ହେବ। ତ ପ୍ରୋବାବିଲିଟିର ଅଧା ତ ଫାଇଣ୍ଡ ହେଇଗଲା କି 36 ହେବ T, total number of outcomes। ଏବେ ବାସ୍ ଆମକୁ କଣ୍ଡିସନ ହିସାବରେ ଦେଖିବାର ଅଛି କି ଫେଭରେବଲ୍ ଆଉଟକମ୍ସ କେତେ। କଣ୍ଡିସନ କ'ଣ କି ଯୋଉ 36ଟା ଆଉଟକମ୍ସ ତମେ କହୁଛ, ଯୋଉଟାକି ଉପରେ ଆମେ ଦେଖିଲେ, ଓକେ, 36ଟା ଆଉଟକମ୍, ସେ ଭିତରୁ କେତେଟା ଆଉଟକମ୍ ଅଛି ଯୋଉଠିକି ଡିଫରେଣ୍ଟ ନମ୍ବର ଆସିବ? ଡିଫରେଣ୍ଟ ନମ୍ବର ତ ବହୁତ ସାରା ଆସିବ, ତାକୁ କାଉଣ୍ଟ କରିବା ଡିଫିକଲ୍ଟ। ତ ଆମେ କ'ଣ କରିବା? ଡିଫରେଣ୍ଟ ନମ୍ବର କାଉଣ୍ଟ ନ କରିକି ଆମେ ଯେତେ ସାରା ଅଛି ପସିବିଲିଟି 36ଟା, ଆମେ କ'ଣ କରିବା, ସେ ଭିତରୁ କେତେଟାରେ ସେମ୍ ସେମ୍ ଆସୁଛି ତାକୁ କାଉଣ୍ଟ କରିଦେବା ଆଉ ମାଇନସ୍ କରିଦେବା। କାହିଁକିନା ସେମ୍ ସେମ୍ ବହୁତ କମ୍ ଆସିବ। ଯେମିତିକି ସେମ୍ ମାନେ ୱାନ୍ ୱାନ୍ ସେମ୍ ଆସିବ, ଏପଟେ ଟୁ ଟୁ ଆସିବ, ଆଉ ଥ୍ରୀ ଥ୍ରୀ ଆସିବ, ଫୋର୍ ଫୋର୍ ଆସିବ, ଫାଇଭ୍ ଫାଇଭ୍ ଆସିବ, ଆଉ ସିକ୍ସ ସିକ୍ସ ଆସିବ। ଟୋଟାଲ କେତେଟା ହେଲା? ଟୋଟାଲ ଛଅଟା ପସିବିଲିଟି ଏମିତି ଯୋଉଠିକି same number on the dice ଆସିବ, ୱାନ୍ ୱାନ୍, ଟୁ ଟୁ ଏମିତି। ତ ଛଅଟା ଏମିତି ପସିବିଲିଟି ଅଛି ଯୋଉଠିକି କ'ଣ same number on the dice ଆସିବ। ଟୋଟାଲ କେତେଟା? 36ଟା ପସିବିଲିଟି। ସେଥିରୁ ଯଦି ମୁଁ ଛଅଟା ମାଇନସ୍ କରିଦେବି, ତ 30ଟା ପସିବିଲିଟି ଏମିତି ଆସିବ ଯୋଉଠିକି ବୋଥ୍ ଦ ଡାଇସ୍ ଉପରେ ଡିଫରେଣ୍ଟ ନମ୍ବର ଥିବ। ଆଉ ସେଇଟା ହିଁ ଆମର ଏଇଠି ଫେଭରେବଲ୍ କେସ୍ କି ଡିଫରେଣ୍ଟ ନମ୍ବରର ପ୍ରୋବାବିଲିଟି କେତେ। ତ ଡିଫରେଣ୍ଟ ନମ୍ବରର ଫେଭରେବଲ୍ କେସେସ୍ କେତେଟା ଅଛି? 30ଟା। ତ ଏଠି ଲେଖିଲେ 30, 30 by 36 या फिर सिंप्लीफाई କଲେ 5 by 6। So 5 by 6 is the answer. C is the answer. Getting different numbers on the dice. ଯଦି ପଚାରିଥାନ୍ତା, what is the probability of getting same number on the dice, what is same number on the dice? ତ ସେମ୍ ନମ୍ବର ପାଇଁ କି ଫେଭରେବଲ୍ ବାଇ ଟୋଟାଲ, ଟୋଟାଲ ତ 36, ଆଉ ଫେଭରେବଲ୍ କେସ୍ କେତେଟା? ଟୋଟାଲ ଛଅଟା ଅଛି ଏମିତି ଫେଭରେବଲ୍ କେସ୍। ତ 6 ବାଇ 36 ମାନେ 1 ବାଇ 6 ହେଇଥାନ୍ତା ଆର probability of getting same numbers। ତ ଏବେ ବୁଝିପାରୁଛ କି ଫେଭରେବଲ୍ କେସେସରେ କିଛି ନାହିଁ। ଯଦି ତମକୁ ଟୋଟାଲ ଆଉଟକମ୍ସଟା ଜଣା ଅଛି କେମିତି ହେଉଛି, ତ ତମେ ଫେଭରେବଲ୍ ଆଉଟକମ୍ସ ସେଥିରୁ ବାସ୍ ଚୁଜ୍ କରିବାର ଅଛି କି କ'ଣ କଣ୍ଡିସନ ଦେଇଛି, ତାକୁ ସାଟିସ୍ଫାଇ କଲା ଭଳିଆ କୋଉ କୋଉ କେସ୍ ଅଛି। ସିମ୍ପଲ। ଓକେ, ଦେଖ, while a die is thrown, while a die is thrown, କ'ଣ ପଚାରିଛି? While a die is thrown, ଗୋଟେ second.
While a die is thrown, a die ମାନେ ଗୋଟେ die throw କରାଯାଇଛି, ତ ଇଭେଣ୍ଟ କ'ଣ? One die is thrown. Probability of getting an odd number, ତ odd number ଆସିବାର probability କ'ଣ? ତ favorable outcomes by total outcomes. Total outcomes କାହା ଉପରେ ଡିପେଣ୍ଡ କରିବ? ଇଭେଣ୍ଟ କ'ଣ? ଇଭେଣ୍ଟ ଗୋଟେ ଡାଇସ୍ ଥ୍ରୋ କରାହଉଛି, ତ ଗୋଟେ ଡାଇସ୍ ଥ୍ରୋ କରାହଉଛି ମାନେ ଟୋଟାଲ ନମ୍ବର ଅଫ ଆଉଟକମ୍ସ କ'ଣ ହବା ଦରକାର? 6। ତ 6 ହେଇଗଲା total number. Favorable outcomes odd number, odd number ମାନେ 1 ଆସିବ, ନହେଲେ 3 ଆସିବ, ନହେଲେ 5। ତ ଯୋଉ 6ଟା ଟୋଟାଲ ଆଉଟକମ୍ସ ଅଛି ସେ ଭିତରୁ 3ଟା ହେଉଛି ଅଡ୍, ତ 3/6, ସୋ 1/2 ହେବ ଆନ୍ସର, 1/2 ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, two dice are thrown, find the probability getting a sum of 6, getting a sum of 6। ଏଇଟା ଦେଖ ଇମ୍ପୋର୍ଟାଣ୍ଟ। ତ ଇଭେଣ୍ଟ କ'ଣ ଏଇଠି? ଇଭେଣ୍ଟ ତ same, two dice are thrown, two dice thrown, this is the event. Probability କ'ଣ ପଚାରିଛି? ପ୍ରୋବାବିଲିଟି ପଚାରିଛି ସମ୍ ହବ 6। କାହାର ସମ୍ ହବ 6? ମାନେ ଯୋଉ ଦିଟା ଡାଇସ୍ ଉପରେ କିଛି କିଛି ନମ୍ବର ଆସିବ ନା, ଗୋଟେରେ 1 ଆସିବ, ଆଉ ଗୋଟେରେ 3 4 କିଛି ଆସିବ ନମ୍ବର। ତ ଏଇଠି ଯୋଉ ବି ନମ୍ବର ଆସିଥିବ, ଏଇଠି ଯୋଉ ବି ନମ୍ବର ଆସିଥିବ 1 2 ଯାହା ବି, ତାକୁ ସମ୍ କଲେ କେତେ ହେଉଥିବ? 6 ହେଉଥିବ। ତାକୁ ସମ୍ କଲେ 6 ହେଉଥିବ। ତ ତାର ପ୍ରୋବାବିଲିଟି କ'ଣ? ଓକେ, ତାର ପ୍ରୋବାବିଲିଟି କ'ଣ କି ଯୋଉ ଦିଟା ନମ୍ବର ଆସିବ ତାକୁ ସମ୍ କଲେ 6 ହେବ। ତ ପ୍ରୋବାବିଲିଟିର ଫର୍ମୁଲା କ'ଣ? Favorable outcomes by total outcomes. Total outcomes କାହା ଉପରେ ଡିପେଣ୍ଡ କରିବ? ଇଭେଣ୍ଟ କ'ଣ ଅଛି? ଇଭେଣ୍ଟ କ'ଣ ଅଛି? Two dice are thrown. ତ ଟୁ ଡାଇସ୍ ଆର୍ ଥ୍ରୋନ୍ ମାନେ ଟୋଟାଲ ନମ୍ବର ଅଫ ଆଉଟକମ୍ସ ହେଇଯିବ 36, ମୁଁ ଲେଖିଦେଲି। Now favorable outcomes. Favorable outcomes କାହା ଉପରେ ଡିପେଣ୍ଡ କରିବ କି ତମର କଣ୍ଡିସନ କ'ଣ ଦେଇଛି? କଣ୍ଡିସନ କ'ଣ ଦେଇଛି କି ସମ୍ 6 ହେବ। ତ ଏବେ ଆମେ ଯେତେ ସାରା ଯୋଉ 36ଟା ପସିବିଲିଟି ଦେଖିଥିଲେ ସେ ଭିତରୁ ଚେକ୍ କରିବା କୋଉଠି କୋଉଠି ସମ୍ 6 ଆସିବ, ମାନେ ଟୋଟାଲ ଆଡ୍ କଲେ 6 ହେବ। ତ ଯୋଉଠି 1 5 ଥିବ ସେଇଟା ହେବ, ଯୋଉଠି 2 4 ଥିବ ସେଇଟା ହେବ, ଯୋଉଠି 3 3 ଥିବ ସେଇଟା ହେବ, ଯୋଉଠି 4 2 ଥିବ ସେଇଟା ବି ହେବ, ଯୋଉଠି 5 1 ଥିବ ସେଇଟା ବି ହେବ। ତ ଟୋଟାଲ ନମ୍ବର ଅଫ୍ କେସେସ୍ କେତେଟା ହେଲା? 3 + 2 5। ତ ଟୋଟାଲ 5ଟା କେସ୍ ଏମିତି ଯୋଉଠିକି ଆଡ୍ କଲେ କେତେ ହେଉଥିବ? 6 ହେଉଥିବ। ତ ଫେଭରେବଲ୍ କେସେସ୍ କେତେଟା ହେଲା? 5। ତ 5/36 ହେବ answer, 5/36, getting a sum of 6. Okay, ତ ସେଥିପାଇଁ ଗୋଟେ ଟେବଲ୍ ମନେ ରଖ। ଦେଖ ଏଇଠୁ ଆମକୁ ଖୋଜିବାକୁ ପଡ଼ିଲା ନା କି କେତେଟା ପସିବିଲିଟି ଏମିତି ଅଛି କି ସମ୍ ହବ 5, ସମ୍ ହବ 6। ତ ସେଥିପାଇଁ କି ମୁଁ ଏଠି ଗୋଟେ ଟେବଲ୍ ବନେଇ ଦେଉଛି କି ତମକୁ ଆଉ ଖୋଜିବାକୁ ପଡ଼ିବନି, ତ ମନେ ରଖିଦିଅ ଗୋଟେ ଟ୍ରିକ୍ରେ। ଓକେ, ସମ୍ ଆଉ ଫେଭରେବଲ୍ କେସେସ୍। ସମ୍ 2 ହେବା ପାଇଁ ଫେଭରେବଲ୍ କେସେସ୍ ହେଉଛି 1, ସମ୍ 3 ହେବା ପାଇଁ ଫେଭରେବଲ୍ କେସେସ୍ ହେଉଛି 2, ସମ୍ 4 ହେବା ପାଇଁ ଫେଭରେବଲ୍ କେସେସ୍ 3, ସମ୍ 5 ହେବା ପାଇଁ ଫେଭରେବଲ୍ କେସେସ୍ 4। ଓକେ, ସବୁ ଗୋଟେ କମ୍ କରିଦେବ। ଓକେ, ତାକି ମନେ ରଖିବା ପାଇଁ ସହଜ, ତୁମକୁ ଆଉ ଖୋଜିବାକୁ ପଡ଼ିବନି। ଯଦି କହିଛି ସମ୍ 6 ତ ଫେଭରେବଲ୍ କେସେସ୍ 5। ଯେମିତିକି ଏଠି ଆମେ ସର୍ଚ୍ଚ କରିକି ଦେଖିଲେ କି ସମ୍ 6 ଆସିବା ପାଇଁ କି ଆଡିସନ୍ 6 ଆସିବା ପାଇଁ କି ଫେଭରେବଲ୍ କେସେସ୍ କେତେଟା ଆମକୁ ମିଳିଲା? 5ଟା ମିଳିଲା। ତ ମୁଁ ମନେ ରଖିଥିଲି ନା, ମୁଁ ଡାଇରେକ୍ଟ ଲେଖିଦେଇଥାନ୍ତି 5/36, 6 ହେଇଗଲା। ତ ସମ୍ 7 ଆସିବା ପାଇଁ କି ଫେଭରେବଲ୍ କେସେସ୍ ହେଉଛି 6 ହେଇଗଲା। ତ ସମ୍ 8 ଆସିବା ପାଇଁ କି ଫେଭରେବଲ୍ କେସେସ୍ 5, 9 ଆସିବା ପାଇଁ କି 4, 10 ଆସିବା ପାଇଁ କି 3, 11 ଆସିବା ପାଇଁ କି 2, 12 ଆସିବା ପାଇଁ କି 1। ଓକେ, ତ ଏଇ ଟେବୁଲଟା ମନେ ରଖିଦିଅ ତାକି ଇଜି ହେବ ତୁମକୁ କ'ଣ ଯେତେବେଳେ ପଚାରିବ କି what is the probability to getting a sum of this, ତ ସମ୍ ପାଇଁ ଫେଭରେବଲ୍ କେସେସ୍ ତୁମକୁ ମନେ ରହିଥିବା ଦରକାର। ଯେମିତିକି ଏଇଠି ଦେଖ, two dice are thrown simultaneously, the probability of getting a total score of 5। ତ ଇଭେଣ୍ଟ କ'ଣ ଦେଇଛି? Two dice thrown, ଏଟା ହେଲା ଇଭେଣ୍ଟ। ପଚାରିଛି କ'ଣ ପ୍ରୋବାବିଲିଟି? ପ୍ରୋବାବିଲିଟି ପଚାରିଛି କି ଟୋଟାଲ ଆସିବ 5, ଟୋଟାଲ ମାନେ ସମ୍ ଆସିବ 5। ତ favorable cases by total number of cases, total number of cases ତ 36 କନଫର୍ମ। ଫେଭରେବଲ୍ କେସେସ୍ କାହା ପାଇଁ କି ସମ୍ 5 ଆସୁଥିବ, 5 ମାନେ କ'ଣ? 1 4 ଆସୁଥିବ, 2 3 ଆସୁଥିବ, 3 2 ଆସୁଥିବ, 4 1। ତ ଏଇଟା ଏବେ ଆମେ ଖୋଜିକି ଫାଇଣ୍ଡ କଲେ କି ଚାରିଟା ପସିବିଲିଟି ଏମିତି ଆସୁଥିବ ଯୋଉଠିକି ସମ୍ 4 5 ଆସିବ। ବଟ୍ ମୁଁ ଏ ଟେବୁଲରେ ଦେଖେଇ ଦେଇଛି ଯଦି ସମ୍ 5 ଦରକାର ଫେଭରେବଲ୍ କେସେସ୍ କ'ଣ ହେବ? 4। ତମେ ଡାଇରେକ୍ଟଲି ଲେଖିପାରିବ 4/36, 1/9 ହେବ answer. None of this. Okay, answer ହେବ ନନ୍ ଅଫ୍ this. Clear ହେଲା? ଚलो ନେକ୍ସଟ ଟାଇପ୍ ନେକ୍ସଟ ଭିଡ଼ିଓରେ।